ZEE5 आज ही सब्सक्राइब करें और देखें अपने मनपसंद शोज।
ଏ ମୁଦି ତ ଭାଗ୍ୟଙ୍କର। ତାମାନେ ଗାଡ଼ି ରଖ।
କାହିଁକି, କଣ ପାଇଁ?
ମତେ ଏତେ କଥା ନ ପଚାରିକି ଚୁପଚାପ ଗାଡ଼ି ରଖ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ପରା ସେ ଜାଗାରେ ଜଲ୍ଦି ପହଞ୍ଚିବାର ଅଛି।
ଦେଖ, ତମେ ଯଦି ଏବେ ଗାଡ଼ି ନ ରଖିବ ନା, ତାହେଲେ ମୁଁ ଚାଲୁଥିବା ଗାଡ଼ିରୁ ଓହ୍ଲି ପଡ଼ିବି।
ଓ, ଓକେ।
ହେ ଭଗବାନ, 11ଟା ବାଜିଲାଣି। ମତେ ତ 11:30 ଭିତରେ ପହଞ୍ଚିବାର ଥିଲା। ମତେ କାହିଁ ଲାଗୁନି ମୁଁ ଆଉ 11:30 ଯାଇକି ପହଞ୍ଚି ପାରିବି। ଆଉ ଯଦି ପ୍ରଥମ ଦିନ ହିଁ ମୁଁ ଲେଟ୍ କଲି, ତାହେଲେ ତ ସେମାନେ ମତେ ଚାକିରି ହିଁ ଦେବେନି।
ओ मैडम जी, कितने जाना है? आइए, ड्रॉप कर देता हूँ।
ନାଇଁ, ଆପଣ ଯାଆନ୍ତୁ, ମୁଁ ଅଟୋ ପାଇଁ ୱେଟ୍ କରୁଛି।
वो ऑटो का तो भूल ही जाओ, स्टैंड पर झगड़ा हुआ है, कोई ऑटो वाला नहीं आने वाला।
11:10 ହେଇଗଲା। ମୁଁ ଯଦି ଏଠି ଏମିତି ଠିଆ ହେଇକି ରହିବି, ତାହେଲେ ସେ ଜାଗାରେ ଠିକ୍ ସମୟରେ କେବେ ବି ପହଞ୍ଚି ପାରିବିନି। କିନ୍ତୁ ଏମିତି ଜଣେ ଅଜଣା ଲୋକ ସହିତ ତାଙ୍କ କାରରେ ଯିବାଟା କ'ଣ ଠିକ୍ ହବ?
क्या हुआ मैडम जी? चलिए, ड्रॉप कर देता हूँ।
ଜଣେ ଏତେ କରି ଡାକୁଛନ୍ତି ଯଦି, ଅସୁବିଧା ସମୟରେ ସାହାଯ୍ୟ ନେବାଟା କିଛି ଭୁଲ ହବନି ବୋଧେ।
Thank you. Please थोड़ा जल्दी गाड़ी चलाइए।
हाँ जी, जरूर, हाँ।
क्या हुआ? आप मुझे बार बार ऐसे क्यों देख रहे हैं?
ଆପଣଙ୍କୁ ଦେଖିଲେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି, ସେଥିପାଇଁ ବାରମ୍ବାର ଦେଖୁଥିଲି।
ଆପଣ ଓଡ଼ିଆ ଜାଣିଛନ୍ତି?
କଥା କଣ କି, ମୋର ଜନ୍ମ ଏଇଠି, ସେଥିପାଇଁ ଓଡ଼ିଆ ଭଲରେ କହି ଆସେ। ଆଚ୍ଛା, ଆପଣ ସେ ସୁପରଷ୍ଟାରଙ୍କ ୱାଇଫ ନା?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ଆଜିକାଲି ଏମିତି ସୋସିଆଲ ମିଡିଆ ଯୁଗରେ କୋଉ କଥା ଏମିତି ଅଛି ଯୋଉଟା କି ଲୋକଙ୍କ ଆଗରେ ଲୁଚିକି ରହୁଛି? ମୁଁ ତାଙ୍କର ସହିତ ଆପଣଙ୍କ ବହୁତ ଗୁଡ଼ା ଫଟୋ ଦେଖିଛି।
ଦେଖନ୍ତୁ, ମୋର ନା ବହୁତ ଲେଟ୍ ହେଇଗଲାଣି, ତ ଆପଣ କଥା ନ ହେଇକି ପ୍ଲିଜ୍ ଜଲ୍ଦି ଗାଡ଼ି ଚଲାନ୍ତୁ, ପ୍ଲିଜ୍।
ହଁ। ଆଚ୍ଛା ମ୍ୟାଡାମ ଜି, ଆପଣ ଯଦି ଖରାପ ଭାବିବେନି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ।
ଆପଣ ଆପଣଙ୍କ ସ୍ୱାମୀଙ୍କ ଭିତରେ ଏବେ କିଛି ଗୋଟେ ଝଗଡ଼ା ଚାଲିଛି କି?
ଏକଥା ଆପଣଙ୍କୁ କିଏ କହିଲା?
Social media.
Social ମିଡ଼ିଆରେ କ'ଣ ଏକଥା ବି ଆସି ସାରିଛି? ହେଲେ କେମିତି? ଭାଗ୍ୟ କ'ଣ ଏ ବିଷୟରେ ବାହାର ଲୋକଙ୍କୁ ବି ଜଣେଇ ଦେଇଛନ୍ତି କି?
ମୋ ଜାଣିବାରେ ତ ସାର୍ ଏବେ ବହୁତ ଦୁଃଖର ଦିନ କାଟୁଛନ୍ତି। ଆପଣ ତାଙ୍କ ଉପରେ ଅଧିକା ରାଗନ୍ତୁନି, ମୋ କଥା ମାନି ତାଙ୍କ ଘରକୁ ଫେରି ଯାଆନ୍ତୁ।
କ'ଣ ଏସବୁ କଥା ବି ସୋସିଆଲ ମିଡ଼ିଆରେ ଆସିଯାଇଛି?
ହଁ, ସବୁ କଥା। ମତେ ତ ଏକଥା ବି ଜଣା ଅଛି ଯେ ଆପଣ ଦୁଇ ଜଣଙ୍କର ଦୁଇଥର ବାହାଘର ହେଇଛି, ଗୋଟେ ଥର ମନ୍ଦିରରେ ଆଉ ଗୋଟେ ଥର ଗାଁରେ। କଣ ଠିକ କହିଲି ନା?
ହଁ।
ମୁଁ ତ ଏକଥା ବି ସୋସିଆଲ ମିଡିଆରୁ ଜାଣିଛି ଯେ ସାର୍ ଆପଣଙ୍କୁ ଭୁଲ ବୁଝିଥିବାରୁ ଆପଣ ବହୁତ ହଇରାଣ ହେଇଛନ୍ତି। ହେଲେ ଏବେ ତ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଛି। ହେଲେ ସେ ଯେତେବେଳେ ଆପଣଙ୍କୁ କ୍ଷମା ମାଗି ତାଙ୍କ ଘରକୁ ଫେରେଇ ନେବା ପାଇଁ ଆସିଥିଲେ, ଆପଣଙ୍କ ମା ତାଙ୍କୁ ଅଟକେଇ ଦେଲେ।
କିଏ ଏ ଲୋକ? ୟାକୁ କ'ଣ ସତରେ ଖାଲି ସୋସିଆଲ ମିଡ଼ିଆରୁ ଆମ ବିଷୟରେ ଏତେ ସବୁ କଥା ଜଣା ପଡ଼ିଗଲା? ଏ ମୁଦି ତ ଭାଗ୍ୟଙ୍କର। ତାମାନେ ଗାଡ଼ି ରଖ।
କାହିଁକି, କ'ଣ ପାଇଁ?
ମତେ ଏତେ କଥା ନ ପଚାରିକି ଚୁପଚାପ ଗାଡ଼ି ରଖ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ପରା ସେ ଜାଗାରେ ଜଲ୍ଦି ପହଞ୍ଚିବାର ଅଛି।
ଦେଖ, ତମେ ଯଦି ଏବେ ଗାଡ଼ି ନ ରଖିବ ନା, ତାହେଲେ ମୁଁ ଚାଲୁଥିବା ଗାଡ଼ିରୁ ଓହ୍ଲି ପଡ଼ିବି।
ଓ, ଓକେ। ମ୍ୟାଡାମ ଜି, ମ୍ୟାଡାମ, ମ୍ୟାଡାମ ଜି, ମ୍ୟାଡାମ, ଆପଣ ହଠାତ୍ କାହିଁ ଗାଡ଼ିରୁ ଓହ୍ଲେଇ ପଡ଼ିଲେ?
କ'ଣ ଭାବିଛ, ମତେ ବୋକା ବନେଇବା ଏତେ ସହଜ? ଭାଗ୍ୟ ମୋର ଲେଟ୍ ହଉଛି ବୋଲି ଜାଣିଲା ପରେ ବି ତମେ ମୋ ସାଙ୍ଗରେ ଏତେ ମଜା କରୁଥିଲ। କ'ଣ ଏମିତି ବେଶ ବଦଳେଇକି ମତେ ମନେଇବାକୁ ଆସିଛ?
ଏଇଟା ବି ତ ତମଠୁ ଶିଖିଛି ମୁଁ। ତମେ ବି ତ ଆମ ଘରକୁ ବେଶ ବଦଳେଇ ସୌଭାଗ୍ୟ ବେଶରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଆସିଥିଲ। ତ ମୁଁ କ'ଣ ତମ ରାଗ ଶାନ୍ତ କରିବା ପାଇଁ ଏତିକି କରିପାରିବିନି?
ନା, କରିପାରିବନି। କାହିଁକି ନା ତମେ ନା ମୋ ଭଳିଆ ଗୋଟେ ଭଲ ଆକ୍ଟର ନୁହଁ।
କ'ଣ?
ତ ତମେ ଯେତେ ଥର ଏମିତି କାମ କରିବ ନା, ମୁଁ ତମକୁ ସେତେ ଥର ଧରିଦେବି। ଭାଇ।
ତାମାନେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ କ'ଣ ଗୋଟେ ଭଲ ଆକ୍ଟର ନୁହଁ? ଏଇଟା କେମିତି ସମ୍ଭବ ହେଇପାରିବ? ଆରେ, ରେଖା ତ ଚାଲିଗଲେ। ହେଲେ ମୁଁ ତାଙ୍କ ପଛେ ପଛେ ନ ଯିବି, ଜାଣିବି କେମିତି ସେ କୁଆଡ଼େ ଯାଉଛନ୍ତି? ଆଗ ଅପେକ୍ଷା ରେଖାଙ୍କ ରାଗଟା ଆହୁରି ବଢ଼ିଗଲା। ହେଲେ ମୋଠୁ ଦୂରେଇବାଟା ତାଙ୍କ ପାଇଁ ଏତେ ସହଜ କଥା ନୁହଁ।
ଭାବିଥିଲେ ଏମିତି ବେଶ ବଦଳିକି ଆସିଲେ ମତେ ମନେଇ ଦେବେ, ସେମିତି କେବେ ବି ହବନି। ଭାଇ, thank you. ଭାଗ୍ୟ ମୋ ପଛେ ପଛେ ଏଠିକି ଆସିନାହାନ୍ତି ତ? କିନ୍ତୁ ସେ ତ କୋଉଠି ଦେଖାଯାଉନାହାନ୍ତି। ଛାଡ଼, ମୁଁ ଭିତରକୁ ଯାଏ।
DR tutorial.
ZEE5 आज ही सब्सक्राइब करें और देखें अपने मनपसंद शोज।